ବାପୁ ଭାଇକି ପୁନର୍ବାର ଜିତେଇ ଆଣିବା, ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଆଜି ଯୋଉ ହସ ହସ ମୁହଁରେ ଭାଇ ଆସିଛନ୍ତି, ଆମେ ତାଙ୍କ ହସକୁ ଆହୁରି ଫୁଟେଇ ଆଣିବା।
ଆମ ପଞ୍ଚାୟତ କ'ଣ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କାମ କରିଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ଯେତେବେଳେ ଯିଏ ଚାହିଁଛନ୍ତି ସେ ସେମାନଙ୍କ ପାଖରେ
ଆସି ଆମର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ମଣ୍ଟୁ ଭାଇ ଆସି ପହଞ୍ଚିଲେ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ କର୍ମିସମ୍ମୀଳନୀ ଏଠି ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ SHG ମା ମାନେ, ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳମଣ୍ଡିତ କରିଥିଲେ। ଆଗାମୀ ଦିନ ପାଇଁ ଯାହା ସବୁ ଆମର ଅଛି, ସବୁ କାର୍ଯ୍ୟକ୍ରମ ଅଛି, ତାକୁ କିଭଳି ଆମେ ସବୁ ସୁବିଧା ଆମର ପଞ୍ଚାୟତରେ ସମସ୍ତେ ପାଇପାରିବେ, ଆଉ ଗତ 5 ବର୍ଷରେ ଯାହା ବିଧାୟକ ଆମ ପାଇଁ କରିଯାଇଛନ୍ତି ତାହା ଭାଷାରେ ଆମେ ପ୍ରକାଶ କରିପାରୁନୁ। ସବୁ କ୍ଷେତ୍ରରେ ବିଧାୟକ ଆମକୁ ସାହାଯ୍ୟ କରୁଛନ୍ତି, ଏମିତିକି ମଲା ମୃତ୍ତିକାଠୁ ପିଲାଙ୍କର ଜନ୍ମ ମୃତ୍ୟୁ ଭଲ ମନ୍ଦରେ ସବୁଥିରେ ସେ ଆମକୁ ସାହାଯ୍ୟ କରୁଛନ୍ତି। ଆଗାମୀ ଦିନରେ କିଭଳି ଭାଇ ଆମ ସାଙ୍ଗରେ ରହିବେ ଓ ଆମର ସମସ୍ତ କାର୍ଯ୍ୟକୁ ଆମେ ସଫଳ କରିବୁ, ସେଥିପାଇଁ ଭାଇଙ୍କୁ ଆମେ ପୁନର୍ବାର ଚାହୁଁଛୁ।
ନମସ୍କାର, ମୁଁ ବରିମୁଣ୍ଡ ପଞ୍ଚାୟତର ସମିତି ସଭ୍ୟା ସସ୍ମିତା ବରାଳ। ଆପଣ ତ ଲୋକଙ୍କ ସଂଖ୍ୟାଗରିଷ୍ଠତା ଦେଖି ଜାଣିପାରୁଥିବେ କେତେ ଭୋଟ, ଆମର କହିବା ଇଏ ନୁହଁ, ଆବଶ୍ୟକତା ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି, ଆପଣ ଅନୁମାନ କରିପାରୁଥିବେ ଭୋଟ ସଂଖ୍ୟା କେତେ ହେବ। 60% ଭୋଟରେ ସେ ଜିତିବେ ବୋଲି ଆମର ଆଶା। 60,000 ଭୋଟରେ ସେ ସଂଖ୍ୟାଗରିଷ୍ଠତା ଦେଖେଇବେ। ଶୁଣନ୍ତୁ, ତାଙ୍କର କର୍ମୀମାନେ ଯିଏ ତ ତାଙ୍କୁ କହିବେ ସ୍ୱାଭାବିକ ଭଲ ବୋଲି। ଯେମିତି ଆମର ଜଣେ କର୍ମୀ କହିଲେ ଯେ ମାନେ ପବ୍ଲିକଙ୍କ ରିପୋର୍ଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି ତାଙ୍କର ଟିକେଟ୍, ତେଣୁ ପବ୍ଲିକ ତାଙ୍କ ଦ୍ୱିତୀୟ ଥର ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ ଭାବୁଛୁ ଯେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କୁ ଟିକେଟ୍ ଦେଇଛନ୍ତି, ସଂଖ୍ୟାଗରିଷ୍ଠ ଦେଖେଇବେ ଆମର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। 5 ବର୍ଷରୁ ତ ଆମର 3 ବର୍ଷ ପଳେଇଗଲା, 2 ବର୍ଷ 2.5 ବର୍ଷ ପଳେଇଲା କୋଭିଡ଼-19 ଏବଂ ଆମର ବାତ୍ୟାରେ। ତାପରେ ଯେଉଁ 2 ବର୍ଷରୁ 2.5 ବର୍ଷ ପାଇଲେ, ଏ 100 କିଲୋମିଟର ଭିତରେ 7 କୋଟିରୁ 8 କୋଟି ଟଙ୍କାର କାମ କରିଛନ୍ତି ଆମର ମାନ୍ୟବର ବିଧାୟକ ଏବଂ ଗାଁର ରୂପରେଖ ଚେଞ୍ଜ କରି ତାକୁ ସହରାଞ୍ଚଳରେ ପରିଣତ କରିଛନ୍ତି। ପାର୍କ ହେଉ, ମନ୍ଦିରର ସବୁ କୋଠ ଘର, ରେଷ୍ଟ ରୁମ୍ ଏବଂ ସବୁଠାରୁ ବଡ଼ କଥା ହେଲା ଆମର ଭୁବନେଶ୍ୱରର ବାଲିଯାତ୍ରାକୁ ମାନ୍ୟବର ବିଧାୟକ ତାକୁ ନେଇକି ଓଡ଼ିଶାରେ କ'ଣ ସାରା ବିଶ୍ୱରେ ପରିପାଳିତ କରିଛନ୍ତି। ତେଣୁ ଆମର ସମସ୍ତଙ୍କର ଅଞ୍ଚଳବାସୀଙ୍କର ଆଶା ବିଶ୍ୱାସ, ମାନ୍ୟବର ବିଧାୟକ ଦ୍ୱିତୀୟ ଥର ପାଇଁ ଏଠି ସଂଖ୍ୟାଗରିଷ୍ଠତାରେ ଜିତିବେ ଏବଂ ଡବଲ ଶଙ୍ଖ ମଧ୍ୟ ଏଥିରେ ଜିତିବ। ତେଣୁକରି ଆମର ଗ୍ରାମବାସୀ, ଆମ 5 ପଞ୍ଚାୟତ, ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ପ୍ରଭୁ ଲକ୍ଷେଶ୍ୱରଙ୍କ ଆଶୀର୍ବାଦରୁ ମାନ୍ୟବର ବିଧାୟକ ଏଠି ଦ୍ୱିତୀୟ ଥର ପାଇଁ ନିଶ୍ଚିନ୍ତ ରୂପରେ ବିଧାୟକ ରୂପରେ ଆସିବେ।
ଆମ ବରିମୁଣ୍ଡ ଗ୍ରାମ ପଞ୍ଚାୟତ ଟାଙ୍ଗିବନ୍ତ ଗ୍ରାମ, ରାଜେନ୍ଦ୍ର କୁମାର ସାହୁ, ବିଜେଡ଼ିର କର୍ମୀ। ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ବିଷୟରେ କିଛି କହିବା ଦରକାର ନାହିଁ, କାରଣ ଏମିତି ଦେଖିବାକୁ ଆମେ ପାଉଛୁ ବି ତାଙ୍କ କର୍ମର ଫଳ ତାଙ୍କୁ ଭଗବାନ ଦେଇସାରିଛନ୍ତି। ସେ ଆମ ପାଖକୁ ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ରୂପେ ଆସିସାରିଛନ୍ତି। ପୂର୍ବତନ ଆମର ଯେଉଁମାନେ ଥିଲେ ବିଧାୟକ, ତାଙ୍କ କର୍ମ ନେଇ ସେମାନେ ବି ଫଳ ପାଇଛନ୍ତି, ଟିକେଟ୍ ତାଙ୍କର କଟିସାରିଛି। ସେ ବା ବିରୋଧୀ ଦଳରେ ଆମ ସହିତ ଲଢ଼େଇ କରିବାକୁ ଆସୁଛନ୍ତି। ଆମେ ଜାଣିଛୁ ଲଢ଼େଇଟା କେତେ ଜୋର ଜୋର ହେବ। ଲଢ଼େଇ ହେବାର ନାହିଁ। ବିଜେଡ଼ି କର୍ମୀ ଆମର ଯେତିକି ସ୍ୱଚ୍ଛ ସରଳ ଭାବରେ ଅଛୁ, ଆମେ ଏକତରଫା ବିଜୟ କରୁଛୁ, ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ।
ବରିମୁଣ୍ଡ ପଞ୍ଚାୟତରେ ଆମ 100%ରୁ 100% ଏବଭ ମାନେ ଦେବାକୁ ଚାହୁଁଛୁ। ବର୍ତ୍ତମାନ ଆମ ଟୋଟାଲ ବିଜେଡ଼ି ଭାଇମାନେ ସମସ୍ତେ ଏକଜୁଟ ହେଇ ପଞ୍ଚାୟତର ତ ଟୋଟାଲ 100ରୁ 100% ଯେମିତି ଆମ ମାନ୍ୟବର ବିଧାୟକ ଭୋଟ ପାଇବା ପାଇଁ ଆମେ ସେଥିରେ ଲାଗିଛୁ ଆଉ ପାଇବେ 100%। ଗୋଟେ ବିଧାୟକ ପାଇଛୁ ଯାହାକି ସବୁ ଦୁଃଖ ସୁଖରେ ଯେତେବେଳେ ମାନେ ଅସୁବିଧା ଗୋଟେ କ'ଣ ପଡ଼ିବ, ହଠାତ୍ କାହାକୁ ନ ଦେଖି ଆମ ବିଧାୟକକୁ ଦେଖିବୁ। ସେଥିପାଇଁ ବର୍ତ୍ତମାନ ଏତେ ଅନୁପ୍ରାଣିତ ହେଇକି ଅନ୍ୟ ଏକ ଦଳରୁ ଲୋକମାନେ ଆସିକି ଆମ ବିଧାୟକଙ୍କ ବାପୁ ଭାଇଙ୍କ ସହିତ ଆସିକି ଏକଜୁଟ ହେଉଛନ୍ତି। ସେଇଟା ବହୁତ ବଡ଼ ଗର୍ବର କଥା। ଆଉ ବି 100% ବାପୁ ଭାଇ ଏଇଟା ବର୍ତ୍ତମାନ ଉତ୍ତରରେ ପୁଣି ମୁଖ୍ୟମନ୍ତ୍ରୀ ଏକୁ ଆମର ସରି ବିଧାୟକ ଆସିବେ ଅଛି।